ଛାଡ଼ିଦିଅ ମତେ, କହିଲି ନା ଛାଡ଼ିଦିଅ ମତେ। ଆରେ ଯାଅ ଏଇଠୁ।
କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? ମୁଁ ତମ ସ୍ତ୍ରୀ ଗାୟତ୍ରୀ।
ମୋ ସ୍ତ୍ରୀ ଥିଲ, ହେଲେ ଏଇ ମୁହୂର୍ତ୍ତ ଠାରୁ ନୁହଁ। ଯୋଉ ପୁରୁଷ ତା ପୁରୁଷତ୍ୱର ଚାବୁକ ପ୍ରହାରରେ ତମକୁ ରକ୍ତାକ୍ତ କରିଛି, ଆଜିଠାରୁ ସେଇ ତମକୁ ଗୋଲାପ ସେଜରେ ଶୁଆଇବ। ବିଦାୟ ଦେଇଦେଲି ସଜନୀ, ନୂତନ ଘର ନୂତନ ସଂସାର କରିବା ପାଇଁ ତମକୁ ସ୍ୱାଧୀନତା ଦେଇଦେଲି।
ଏଇ ସାଙ୍ଗ, ଏଇ ସାଙ୍ଗ, ଏତେ ଦିନର ସମ୍ପର୍କ ଭିତରେ ତୁ ମତେ ଭୁଲ ବୁଝିଲୁ? ଏଇ କଣ ଆମ ସମ୍ପର୍କ?
ଗୋଟାଏ କଥା ମନେ ରଖିଥିବୁ, ଗୋଟାଏ କଥା, ଗୋଟାଏ ନାରୀ ପାଖରେ ଦିଟା ପୁରୁଷର ଉପସ୍ଥିତି କେବେ ଦିଟା ଶାନ୍ତିର କପୋତ ସିଏ ନୁହଁ, ଦିଟା ହିଂସ୍ର ବାଘ। ତମେ ଚାହୁଁଥିଲ ନା, ତମେ ଚାହୁଁଥିଲ ନା ମୁଁ ଖୁବ୍ ଶୀଘ୍ର ମରିଯାଏ, ଏ ଘର ଭିତରୁ ମୋ କୋକେଇଟା ଖୁବ୍ ଶୀଘ୍ର ଉଠ, ଏଇଆ ଚାହୁଁଥିଲ ନା ତମେ? ଖୁବ୍ ଶୀଘ୍ର ମରିଯିବି ମୁଁ, ଖୁବ୍ ଶୀଘ୍ର। ଛାଡ଼ିଦିଅ, କହିଲା ଛାଡ଼ିଦିଅ ମତେ, ଛାଡ଼ ମତେ। ଏଠି ରହିଲେ ମୁଁ ପାଗଳ ହେଇଯିବି। କ୍ୟାନ୍ସର ମୋ ଜୀବନ ନେବା ପୂର୍ବରୁ ମୁଁ ସେ ନିଦ ବଟିକା ଖାଇ ଏକାଥରେ ସବୁଦିନ ପାଇଁ ମରିଯିବି।
ସେମିତି କରନି।
କହୁଛୁ ସେଇଆ ନା ମରିଯାଏ ବୋଲି? ଦେଖ, ଡାକ୍ତର ଦେଇଥିବା ମାସକର ବଟିକା ମୁଁ ଗୋଟାଏ ମୁହୂର୍ତ୍ତରେ ଖାଇ ମରିଯିବି।
ନାଇଁ, ତମେ ସେମିତି କରନି। ନାଇଁ, ତମେ ଖାଅ।
ଛାଡ଼ିଦିଅ ମତେ, କହିଲି ନା ଛାଡ଼ିଦିଅ ମତେ।
ଛାଡ଼। ଛାଡ଼, ଛାଡ଼ କହୁଛି। ମରିଯାଅ, ଖାଇଦିଅ ତମେ। ସେମିତି ବି ମୁଁ ମରି ଯାଇଥାନ୍ତି, ମତେ କଣ ବିଷ ମିଳିବନି? ହେଲେ ସମସ୍ତେ କହିବେ ସ୍ୱାମୀର ବିୟୋଗରେ ସ୍ତ୍ରୀଟା ମରିଗଲା, ସହି ପାରିଲାନି ସେ, ସହି ପାରିଲାନି।
ଏଇ! ମରିବା ତ ତମ ନିଶ୍ଚିତ, କିନ୍ତୁ ମରିବା ପୂର୍ବରୁ ମୋ ସ୍ତ୍ରୀର ପରିଚୟ ନେଇ ତମେ କେବେ ହେଲେ ମରିପାରିବନି। ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମକୁ ଏଠି ବିଧବା କରିଦେବି।
ମରିବାକୁ ବାକି ଅଳପ ଦିନ, ଲାଭ ନାହିଁ ଦେଖି ନୂଆ ସପନ। ବିଚରା ମଣିଷ ଗଣୁଛି ଦିନ, ଗୁମୁରି ଗୁମୁରି କାନ୍ଦେ ଜୀବନ। ଯାହା ପାଇଁ ପିନ୍ଧିଥିଲା ମଥାରେ ସିନ୍ଦୁର, ସେଇ ନିଜେ ପୋଛି ଦିଏ ତା ମଥା ସିନ୍ଦୁର। ବୁଝିବାକୁ ବାକି ନାହିଁ ତା କପାଳ ମନ୍ଦ।
ହେଇଗଲା ରେ ସାଙ୍ଗ।
ବାସ୍ତବିକ ରେ ସାଙ୍ଗ, ବାସ୍ତବିକ। ଚନ୍ଦ୍ରକୁ ଅଭିନୟ କରି ଘରୁ ବିଦା କରିବା ପାଇଁ ମତେ ତିନିଟା ଦୃଶ୍ୟ ଅପେକ୍ଷା କରିବାକୁ ପଡ଼ିଲା। ଗାୟତ୍ରୀ ପାଇଁ ମୋ ପାଖରେ ଏତେ ସମୟ ନଥିଲା ରେ ସାଙ୍ଗ। ଜୀବନ ନାଟକଟା ସରି ସରି ଆସୁଛି ତ କଳାକାର ମାନେ ମୁହଁରୁ ରଙ୍ଗ ଛାଡ଼ିବା ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି, ଦର୍ଶକ ମାନେ ବି ଘର ମୁହାଁ ହେଲେଣି ରେ ସାଙ୍ଗ।
ସତରେ ସତରେ ତୁ ଗୋଟେ ବଡ଼ ଅଭିନେତା ରେ। ତୁ ଆଜି ମତେ ବୁଝେଇଦେଲୁ ଅଭିନୟ କେବଳ ଚରିତ୍ର ନିଭେଇବା ପାଇଁ ନୁହଁ, ଚରିତ୍ର ବଞ୍ଚିବାର କଳା। ତୁ ଆଜି ମତେ ବୁଝେଇଦେଲୁ ଅଭିନେତାର ଶକ୍ତି ତା ମୁହଁରେ ନଥାଏ, ଭାବନାକୁ ଜୀବନ୍ତ କରିବାର ଶକ୍ତିରେ ଥାଏ।
ବାସ୍ତବିକ ରେ ସାଙ୍ଗ, ଭାଇ ପାଖରେ ଅଭିନୟ କଲି, ମତେ ଅଭିଶାପ ଦେଲା। ସ୍ତ୍ରୀ ପାଖରେ ଅଭିନୟ କଲି, ଅଭିଶାପର ମଞ୍ଜି ଗୁଡାକ ମୋ ଦେହ ସାରା ବୁଣି ଦେଇ ଚାଲିଗଲା। ସତରେ ରେ ସାଙ୍ଗ, ଜୀବନରେ ଅନେକ ଚରିତ୍ରରେ ଅଭିନୟ କରି କରି ମୁଁ ନିଜର ପରିଚୟ ବି ସମ୍ପୂର୍ଣ୍ଣ ଭୁଲି ଗଲିଣି ରେ ସାଙ୍ଗ। ସେଥିପାଇଁ ଆଜି ମୁଁ ନିଜକୁ ସାବାସ ଦଉଛି ରେ ସାଙ୍ଗ, ସାବାସ ରେ ହରିଶ ଦାସ, ସାବାସ।
ତୁ ଏମିତି କାହିଁକି କଲୁ ସାଙ୍ଗ? ଏମିତି କରିବାଟା ତୋର କଣ ଠିକ ହେଲା?
ସାଙ୍ଗ, ମଣିଷକୁ ଯେତେବେଳେ କଷ୍ଟ ଲାଗେ ନା, ସେ କାନ୍ଦେ। କଷ୍ଟ ଲାଗିଲେ କାନ୍ଦେ, କିନ୍ତୁ ତାଠାରୁ ବଡ଼ କଷ୍ଟ କଣ ଜାଣିଛୁ ସାଙ୍ଗ? ତୋ ଆଖିର ଲୁହ ଦେଖି ଆଉ ଜଣେ ତୋ ପାଇଁ କାନ୍ଦିବ, ଆଖିରୁ ଲୁହ ଗଡ଼େଇବ, ସେଇଟା ହଉଛି ଜୀବନର ସବୁଠାରୁ ବଡ଼ କଷ୍ଟ।
ତୁ ଯାହା କଲୁ ସେଥିରେ କଣ ସେ ଖୁସି ହେବେ?
ଜାଣିଛି, ମୁଁ ମରିଗଲେ ସେ ନିଶ୍ଚିତ କାନ୍ଦିବ, ହେଲେ ଯେତିକି ଦିନ ସେ ବଞ୍ଚିବ, ମୁଁ ମଲା ପର୍ଯ୍ୟନ୍ତ ତ ସେ ଦିନ କେଇଟା ଖୁସିରେ ରହିବ ନା।
ଦେଖିପାରିଲୁନି, ଦେଖିପାରିଲୁନି ବୋଧେ ଗଲାବେଳେ ସେ ବାରମ୍ବାର ପଛକୁ ଚାହୁଁଥିଲେ।
ଏ ଚାହିଁବନି କେମିତିରେ ସାଙ୍ଗ? ତା ଛାତିର କଲିଜାଟା ପରା ମୋ ଛାତି ଭିତରେ ବନ୍ଧା ପଡ଼ିଛି। ଏବେ ସେ ତା ସାନ ଦିଅର ପାଖକୁ ଯିବ, ନହେଲେ ତା ମଝିଆ ଦିଅର ପାଖକୁ ଯିବ, ଯୋଉଠିକି ଯାଉନା ସାଙ୍ଗ, ଦିନ କେଇଟା ତ ସେ ଶାନ୍ତିରେ ନିଶ୍ୱାସ ମାରିବ।
ଆଉ ତୁ?
ମୁଁ କାନ୍ଥରେ ଗାର ଟାଣି ଟାଣି, କାନ୍ଥରେ ଗାର ଟାଣି ଟାଣି ମରିବା ଦିନକୁ ଅପେକ୍ଷା କରିଥିବ ଏ ହରିଶ୍ଚନ୍ଦ୍ର।
ବିଧାତା ଦେଇଛି ଏମିତି ଯାତନା, ନିଜ ମୁହଁ ଲାଗେ ନିଜକୁ ଅଚିହ୍ନା। ବିଧାତା ଦେଇଛି ଏମିତି